ଫାଇନାଲି ଦୀଘା ବୁଲା ସରିଲା, ଏବେ ନ୍ୟୁ ଦୀଘାକୁ ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ଏଇଟା ପ୍ରଥମ ଥର ପାଇଁ ବାଇକ୍ର ପ୍ରଥମ ଟ୍ରାଭେଲ୍, ପୁଣି ପ୍ରଥମ ବାଲିଆପାଳଠୁ ଦୀଘା, ଦୀଘାଠୁ ବାଲିଆପାଳ ଆସିବା ପାଇଁ କ'ଣ କ'ଣ ରାସ୍ତାରେ ପଡ଼ୁଛି ତାହା ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଠି ଷ୍ଟାର୍ଟ ମାରିବା। ଇଏ ହେଉଛି ଆମ ଗାଁ। ଗାଁରେ ଏବେ ତ ବର୍ଷା ହେଇଛି। ଏବେ ଆମେ ଷ୍ଟାର୍ଟ କରିବା ଆମର ବାଲିଆପାଳଠୁ ଦୀଘା ଯିବା ପାଇଁ। ଦେଖିପାରୁଥିବେ ଆମ ଗାଁ ରାସ୍ତା ଇଏ କେମିତି କାଦୁଅ ହେଇଛି। ଇଏ ହେଉଛି ପଦା।
ରାସ୍ତାରେ ଖାଲି ତ ଗଣେଶ ପୂଜା। ହାତ ଦେଖ। ନା। ହଁ, ଗାଡ଼ିର ତେଲ ପକେଇବା ସରିଗଲା, ତେଲ ସରିଗଲା। ହଁ। ଆମ ଗାଡ଼ିର ତେଲ ଏବେ ସରିଗଲା। ପେଟ୍ରୋଲ ଅଛି ଟିକେ। ଏବେ ଆମେ ପେଟ୍ରୋଲ ଗାଡ଼ିରେ ପକେଇବା। ଡିଗିର ଅଛି। ପେଟ୍ରୋଲଟା ସରିଯାଇଛି। ପକାଇବା କେମିତି? ପକେଇ ପାରିବୁ? ହଁ। ଇଏ ମୋ ସାଙ୍ଗ, ଯିଏକି ମୋ ସାଙ୍ଗରେ ଆସିଛି। 2 ଜଣ ଟ୍ରାଭେଲ୍ କରୁଛୁ ବାଲିଆପାଳ ଟୁ ଦୀଘା। ଏବେ ଆମ ପେଟ୍ରୋଲ ପକା ସରିଲା, ଆଉ ଆଗକୁ ଗଲା ପରେ ଟାଙ୍କିର ତେଲ ପକେଇବା। ଇଏ ଆଡ଼ଜଷ୍ଟ ତ ହେଇଗଲା। ଇଏ ଲିଟ୍ରିଏ। ତେଲ ସରିଗଲା, ଏବେ ଗାଡ଼ି ବି ଷ୍ଟାର୍ଟ ହଉନି। ଚୁକ୍ ମାରିବି ନାଇଁ ତ? ଏବେ ଆମ ଗାଡ଼ି ଷ୍ଟାର୍ଟ ହେଇଗଲା। ଫାଇନାଲି ଆମେ ଯିବୁ। ଏବେ ଦୋହମୁଣ୍ଡାରେ ଏବେ ଚାଲିଛୁ। କେତେ ହଉଛି? କେତେ? ହଁ। ଏବେ ଆମେ ପେଟ୍ରୋଲ ପକେଇଲୁ। ପେଟ୍ରୋଲ। ହଁ, ସ୍କୁଟିର ପେଟ୍ରୋଲ ଖାଇବା। ବର୍ଷା ବି ଆସିଗଲା। ଏବେ ଆମେ ଏଇ ପେଟ୍ରୋଲ ଟାଙ୍କିରେ ରହିବୁ। ବର୍ଷା ଛାଡ଼ିଲା ପରେ ଆମେ ଯିବୁ ଆଉ। ବର୍ଷା ହେଉଛି, ଯିବା। ଯିବା। ବ୍ୟାଗ୍ କାଇଁ? ବ୍ୟାଗ୍ ଛାଡ଼ି ଦେଇଛି। ଭାଇ, ଦୀଘା ଯିବା ପାଇଁ ଏଇ ବାଟେ ରାସ୍ତା? ହଁ, ସେ ସାଇଡ୍ ସିଧା ତାଳସାରୀ। କେହି ବି ରାସ୍ତା, ଦୁଇ ଜଣ ସାରା ରାସ୍ତା ଆମେ ଜାଣିନୁ। ଦେଖିବା କେମିତି କିସ ହେଉଛି ରାସ୍ତାରେ, ଗୁଗୁଲ ମାରିବା, ତାପରେ ଯାଇ କ'ଣ ହବ ଆଉ। ଭାଇ, ଦୀଘା ଏଇଠୁ କେତେ ବାଟ? ଦୀଘା ଅଳ୍ପ ବାଟ। ହଁ। ତ ଏବେ ଦୀଘା ଆଉ ଅଳ୍ପ ବାଟ ଅଛି। ସିଧା ରୋଡ଼ ତ ପଡ଼ିଛି ଦୀଘା ଯିବା ପାଇଁ, ଖାଲି ରାସ୍ତା ପୁରା ଫାଙ୍କା।
ଦୀଘା କେତେ ବାଟ?
ଦୀଘା?
ଦୀଘା।
ଏଇଟା ନ୍ୟୁ ଦୀଘା।
ହଁ, ଦୀଘାକୁ ଯିବା। ବେଳାଭୂମି, ବେଳାଭୂମି। ଆଜ୍ଞା, ହଁ।
এই রাস্তাରେ ଚାଲିଯାଅ, এই ରାସ୍ତାର সোজা ଯିବ, ବାଁ ସାଇଡ୍ରେ ଗୋଟେ ରାସ୍ତା ଯିବ, একবারে সোজা, একবারে সোজা ଯିବ। ଦେନ୍ ଦେଖ, ତିନି ଦିଗରୁ ରାସ୍ତା, ଗୋଟେ ଏଧାରୁ ଯାଇଛି, ଗୋଟେ ସେଇମା ଯାଇଛି, ଗୋଟେ ସେମା ଯାଇଛି। ଡାଁ ସାଇଡ୍ ଚାଲିଯିବ, ପୁରା একবারে সোজা ସି ବିଚ୍ ପାଇଯିବ।
Sea beach. Thank you ଭାଇ।
ଦୀଘା ଏଇଟା ତ ଦୀଘା ଢୁକିଗଲ, ବଡ଼ କ୍ରସ୍ କରିନା, ଏଇଟା ନ୍ୟୁ ଦୀଘା। ଏବାଟେ ଗଲେ ସହଜ ହେଇଯାଏ, ପାଶ ହେଇତେ ଝାଉ କଣ।
ଏଇଟା ଖାଲି ଦୀଘା?
ଏଟା ହଉଛି ନ୍ୟୁ ଦୀଘା, ଓଲ୍ଡ ଦୀଘା ଆହୁରି ସେମା।
ଓଲ୍ଡ। ଏଠି ବି ସି ବିଚ୍ ଅଛି ତ?
ଏଠି ଏଇଟା ସି ବିଚ୍ ଶୁରୁ ହଉଛି, ଏଇଠୁ କତରୁ ଶୁରୁ ହେଇଗଲା। ଉଦୟପୁର କତରୁ ଶୁରୁ ହେଇଛି।
ହଁ ହଁ
ତ ଏଠି ଏଟା ହଉଛି ନ୍ୟୁ ଦୀଘା, ଓଲ୍ଡ ଦୀଘା, ମୁହାଣ, ଏରକମ ପରପର ଚାଲିଲା। ଉଦୟପୁର, ମନ୍ଦାରମଣି, ତାଜପୁର, ଏଇଗୁଡ଼ା ସବୁ ଚାଲିଲା।
ହଁ, ଏଇ ବାଟିଆ ଯିବା ପାଇଁ ପଡ଼ିବ ତ?
ହଁ, ଏବାଟେ ପୁଲିସ ଫୁଲିସ ଧରୁଛି ନା। ସେଇବାଟେ ପଳେଇ ଯାଅ।
ହଉ, ଠିକ୍ ଅଛି। କିସ କହିଲା ବୁଝିପାରିଲୁ? ହଁ, ବାଁ ପାଖକୁ ଯାଇତେ କହିଲା ନା? ବିଲ୍ଡିଂ ଏଇଠି ଦେଖୁଛୁ, ବିଲ୍ଡିଂ ଦେଖୁଛୁ ତ? ହଁ, ମାନେ ଏପଟେ ବିଲ୍ଡିଂ ଦେଖୁଛୁ ତ? ପୁରା ଗେଷ୍ଟ ହାଉସ୍। ଆମ ବାଲିଆପାଳରେ ଏମିତି ଥାନ୍ତା କି? ପଚାରିଦବା। ଭାଇ, ଦୀଘା ସି ବିଚ୍ କି ଯାଇତେ ରାସ୍ତା କେଟା?
ଦୀଘା
ସି ବିଚ୍ ଏଇଟା। ଏଇ ହଁ।
ଦୀଘା ଶ୍ରୀ ତ?
ଦୀଘା ସି ବିଚ୍ କୁ ଦେବା ଭାଇ।
ସି ବିଚ୍ ସେଇ ଧର।
ଓ।
ଦୀଘା ସି ବିଚ୍, ଦୀଘା ସି ବିଚ୍।
ଏଇଟା ନା। ଫାଇନାଲି ଗାଇସ୍, ପହଞ୍ଚିଗଲୁ ଆମେ ଦୀଘା ସି ବିଚ୍। କ'ଣ କହିବି ମୁଁ ଜାଣିପାରୁନାହିଁ। ମେଘ ଆସିଗଲା। ଏଇଠି ବଡ଼ ବଡ଼ ପାଣି ପଡୁଛି। ଗାଇସ୍, ଆମେ ଏଇଠି ରହିବା। ବର୍ଷା ପକେଇଲା ସାଙ୍ଗମାନେ, ଏବେ ଦେଖିବାକୁ ଦୀଘା ସି ବିଚ୍ ଆମେ ତ ପହଞ୍ଚିଗଲୁ। ସି ବିଚ୍ ଆମେ ଦେଖେଇବୁ। ଏବେ ଆମେ ଏଇଠି ରହୁଛୁ। ବର୍ଷା ହେବାର ରାସ୍ତା ସାରା ଏତେ ଆସିଲୁ, ବର୍ଷା ହେଲାନି। ଏବେ ପହଞ୍ଚିଗଲା ପରେ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖିପାରୁଛେ, ସବୁ ଗାଧେଇକି କେମିତି ଆସୁଛନ୍ତି। ଛାଡ଼ିଗଲା, ଦେଖ ତ, ଛାଡ଼ିଗଲା। ଛାଡ଼ିଲା। ବ ବ, ଗାଡ଼ିରେ ବ। ଏଇଠି ଆମେ ଗାଡ଼ି ରଖେଇଲୁ। ଏବେ ଗାଡ଼ି ରଖିକି ଯିବା ଏଇଠି। ହଁ, ହ୍ୟାଣ୍ଡେଲ ଲକ୍ କରିଦେ, ହ୍ୟାଣ୍ଡେଲ ଲକ୍ କରିଦେ। କିଏ ଏଇଟା?
ଏଇଟା ଆଁ ଏଇ ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ।
ସାଙ୍ଗମାନେ, ଫାଇନାଲି ଆମେ ଦୀଘା ପହଞ୍ଚିଗଲୁ। ଦୀଘାରେ ଏବେ ଦୁଇ ଜଣ ପହଞ୍ଚି ଯାଇଛୁ, ସାଙ୍ଗ ଛଡ଼ିଆ ଆଉ ମୁଁ। ଦେଖିପାରୁଥିବେ ଦୀଘାର ବୁଡ଼, ଦୀଘାର, ସରି, ଦୀଘାର ସି ବିଚ୍ ଆପଣମାନଙ୍କୁ ଦେଖାଉଛି। ଗାଇଜ, ଏବେ ଆମେ ପହଞ୍ଚି ଦୀଘାର ସି ବିଚ୍ ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଦୁଇ ଜଣ ଆସିଛୁ, ଦେଖିପାରୁଥିବେ। ଆପଣଙ୍କୁ ଦୀଘାର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
কি খবর রে ଫିରୋଜ?
କେମିତି ଗାଧୁଛନ୍ତି, ଏ ଢେଉ ସବୁ ଆସୁଛି, ଆପଣ ଦେଖିଥିବେ। ଗାଇଜ, ଏବେ ମୋ ସାଙ୍ଗର ଫଟୋ ଉଠେଇବା ସରିଲା। ଏବେ ଆମେ ଚାଲିଛୁ, କେତେ ବାଟ ଚାଲିବୁ ତାର ତ ଠିକ ଠିକଣା ନାହିଁ। ତ ଦେଖିପାରୁଥିବେ ଦୀଘାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। କ'ଣ ଖରାପ ଭଲ ହବ ସେଟା ତ ମୁଁ ଜାଣେନି। ମୋର ଫାର୍ଷ୍ଟ ଟାଇମ୍ ମଟୋ ଭ୍ଲଗ୍ କରୁଛି। ଦୀଘା ବି ତ ସେଇ ଫାଷ୍ଟ ମଟୋ ଭ୍ଲଗ୍ ଦୀଘା, ଦୀଘା ଟୁ ବାଲିଆପାଳ, ବାଲିଆପାଳ ଟୁ ଦୀଘା। ଆଇସ୍କ୍ରିମ୍ ଖାଇବା ଏବେ। ଭାଇ, କେତେ ଟଙ୍କା ଆଇସ୍କ୍ରିମ୍? 10, 20, 30 କହିଲେନି। ଦେଖିବା 10 ବାଲା କେମିତି। ଇଏ ଆମ ଭାଇ, ଯଦି ଦୀଘାକୁ ଆସୁଛନ୍ତି ଫାଇନାଲି ଏଇ ଭାଇ ପାଖକୁ ଆସିବେ, ଆପଣଙ୍କୁ ବହୁତ ଶସ୍ତାରେ ଦେବେ ଆଇସ୍କ୍ରିମ୍। ଆପଣଙ୍କୁ ଯଦି ବି କିଛି ଡାଉଟ୍ ହବ, ଚାଲି ଆସିବେ ଆମର ଏଇ ଭାଇ ପାଖକୁ। ଆଇସ୍କ୍ରିମ୍ ପୁରା ଜବରଦସ୍ତ ବନଉଛନ୍ତି। ଇଏ ପଇସା କାଢ଼ିକି ରେଡି କରିସାରିଲାନି ପଇସା ଦେବା ପାଇଁ ଆଇସ୍କ୍ରିମ୍ ଭାଇକୁ। ପୁରା ଭାଇ ପୁରା ଜାକି ଜାକି କରୁଛନ୍ତି। ଗାଇଜ, ଏବେ ଆଇସ୍କ୍ରିମ୍ ଖାଇବୁ। ଗାଇଜ, ଏବେ ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ ଖାଇସାରିଲା ପରେ ଆପଣଙ୍କୁ ଦେଖେଇବି ଏ ଫରେନର କେଇଠି ଶୋଇଛନ୍ତି। ଖୋଜି ଖୋଜି ମୁଁ ପାଉନାହିଁ ସେ ଫରେନର କେଇଠି ଶୋଇଛି।
ଫରେନର କାହିଁ ନା ବାଲି କାହିଁ?
ଫରେନର ଶୋଇବା ଦୂରର କଥା, ବାଲି ତ ଦେଖାଯାଉନି।
କରେ।
ଏବେ ଆମେ ଦୀଘାରେ ଅଛୁ। ସାଙ୍ଗ ତାର ଘୁରୁଛି, ମୁଁ ତାର ଭିଡ଼ିଓ କରୁଛି। ଆପଣମାନେ ଦେଖିପାରୁଥିବେ ବୁଡ଼ରର ଏବେ, ସରି ସରି, ସି ବିଚ୍ର ଦୃଶ୍ୟ ଆପଣମାନଙ୍କୁ ଦେଖୁଛି। କ'ଣ ଭଲ ଲାଗୁଛି ନ ଲାଗୁଛି ସେଇଟା ତ ମୁଁ ଜାଣିପାରୁନି।
ବର୍ଷର ସ୍ୱପ୍ନ, ବହୁତ ଆଶା ଥିଲା କହିବା ପାଇଁ ଗଲେ। ଫାଇନାଲି ଦୀଘା ବୁଲା ସରିଲା, ଏବେ ନ୍ୟୁ ଦୀଘାକୁ ଯିବା। ମଉସା, ଦୀଘା କେତେ ବାଟ କି? ଦୀଘା, ଦୀଘା।
ଦୀଘା ତ ଏଇଟା।
ହଁ।
ଓଲ୍ଡ ଦୀଘା, ନ୍ୟୁ ଦୀଘା, ଓଲ୍ଡ ଦୀଘା।
ଓଲ୍ଡ ଦୀଘା।
ଓଲ୍ଡ ଦୀଘା।
କେତେ କିଲୋମିଟର ହେଇଯିବ? 1.5 କିଲୋମିଟର। ତ ଫାଇନାଲି ଗାଇଜ, ଆଉ 1.5 କିଲୋମିଟର ରହିଲା ଦୀଘାକୁ ପହଞ୍ଚିବା ପାଇଁ। ସେଟା ନ୍ୟୁ ଦୀଘା ଥିଲା, ଏବେ ଆମେ ପୁରୁଣା ଦୀଘାକୁ ପହଞ୍ଚିବା ପାଇଁ ଟ୍ରାଏ କରୁଛୁ। ତ ଗାଡ଼ି ତ ରଖିବା ପାଇଁ ଦୁରିଆର ରଖିତେ କହୁଛନ୍ତି। ଭାଇ ତ କୁଟିଦେବ, ମୁଁ ଜାଣିଛି। ଗାଡ଼ି କେଇଠି ରଖିବା? ହଁ। ତ ଭାଇମାନେ, ଫାଇନାଲି ଆମେ ଏବେ ଦୀଘାରେ ପହଞ୍ଚି ଯାଇଛୁ। ଦୀଘାରେ ଇଏ ହେଉଛି ତା ଦୀଘାର ସି ବିଚ୍। ସେଟା ନ୍ୟୁ ଦୀଘା ଦେଖିଲେ, କହିବାର ମିଷ୍ଟେକ୍। ସେଟା ନ୍ୟୁ ଦୀଘା, ଏଟା ହେଉଛି ଖାଲି ଦୀଘା। ଦୀଘାର ଦେଖାଉଛି ସି ବିଚ୍ ଏବେ ଆପଣଙ୍କୁ।
ଦାନା ଖାଉଛି। ଘୋଡ଼ା ଦାନା ଖାଉଛି। ଏଠି ଦେଖ, ଏଇ ଛୁଆଟା କ'ଣ କରୁଛି। ଇଏ ଦାନା ଖାଉଛି ତ ବିନ୍ଧି ଦବ, बीन देगा हैं। अभी यहाँ पर क्या कर रहे हो? घोड़ा को दाना दे रहे हो। तो घोड़ा भी सवारी होता है यहाँ पर। कितने रुपया? कितने घंटे? 200 मीटर। वो लेके भाग जाएगा तो? हाँ, कब होगा सवारी? सुबह मतलब सुबह सकाळ, हाँ? सुबह मतलब सकाळ, सुबह होगा, रात में। अभी चलो। ତ ସାଙ୍ଗମାନେ, ଘୋଡ଼ା ସବାରି ରାତିକି ହବ। ଆପଣଙ୍କୁ ତ ମୁଁ ବେଶୀ କିଛି ଦେଖିପାରୁନାହିଁ। ଗୋଟେ ଦିନର ଛୁଟି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଉ କ'ଣ କରିବା, ଫଟୋ ଉଠିକି ହୋଟେଲ ଖାଇବା, ହୋଟେଲର ଭିଡ଼ିଓ ଆପଣଙ୍କୁ ଦେଖେଇବି। ରହୁଛି ଆପଣଙ୍କୁ। ମୋ ସାଙ୍ଗ ନାହିଁ ଭିଡ଼ିଓ କରିବ କହିଲାଣି, ଫଟୋ ଉଠେଇବ। ରହୁଛି, ହୋଟେଲକୁ ଗଲା ପରେ ଆପଣଙ୍କୁ ଦେଖେଇବି। ଆଉ ଏଇଟା ଦୀଘାର ପାର୍କ ଆସିଗଲୁ ଆମେ। ଦୀଘାର ପାର୍କ ଏବେ ଫଟୋ ଉଠେଇବା। ଫଟୋ ଉଠି ସାରିଲା ପରେ ଆପଣଙ୍କୁ ଦେଖେଇବି ଆଉ ହୋଟେଲରେ ଖାଇବା। ଠିକ୍ ଅଛି। ତ ଭାଇ, ଏବେ ସରିଲା ମୋର ଦୀଘା ବୁଲା। ଏବେ ଆମେ ହୋଟେଲକୁ ଯିବା ଖାଇବା ପାଇଁ। ବର୍ଷା ତ ହେଉଥିଲା, ପେଟ୍ରୋଲ ଟାଙ୍କି ପାଖରେ ଆମେ ରହିଥିଲେ। ଏବେ ସିଧା ହୋଟେଲ। ସେକେଣ୍ଡ ଜଗନ୍ନାଥ ମନ୍ଦିର ହେଉଛି, ପୁରା ପିଓର ଡିଟୋ ଜଗନ୍ନାଥ ମନ୍ଦିର କପି କରାଯାଉଛି। ମାଇକ୍ ଚାଲିଛି କାମ। ହଁ। ଯିବା ତା ଭିତରକୁ। ହଁ। ଭାଇ, ଏଠି ରାସ୍ତାରେ ଯାଉ ଯାଉ କୁଟାକୁଟି ଏଠି ହେଇଯାଇଛି, ସ୍କୁଟି ସହିତ ବାଇକ୍। କ'ଣ ହେଇଛି? ହଉ ଚାଲ। ତ ଭାଇ, ଫାଇନାଲି ଆମେ ପନ୍ତି ଘାଟ ପାଖରେ ପହଞ୍ଚିଗଲୁ। ଘାଟ ବାହାରିକି ଆମେ ଯିବୁ କାଳିପଦା। କାଳିପଦାରୁ ହୋଟେଲ ଖାଇକି ପୁଣି ଯିବା ଡଗରା। ଡଗରାରୁ ବୁଲି ଆସିକି ଘରକୁ ସିଧା ଯିବା। ଆଉ ନୌକାରେ ଯିବା।
ବସିଯାଏ, ବ୍ରେକ୍ ନାହିଁ। ଆଉ କେହି ଯିବ? ମାରିଦିଅ। ଫାଇନାଲି ହୋଟେଲ ପହଞ୍ଚିଗଲେ। ହୋଟେଲରେ ପହଞ୍ଚିକି ଆମେ ଖାଇସାରିକି ଭିଡ଼ିଓ କରିବା। ଠିକ୍ ଅଛି, thank you. ଇଏ ଆମ ହୋଟେଲ, ଏଇଠୁ ଖାଇବା। ଖାଇସାରିକି ଆମେ ଭିଡ଼ିଓ କରିବୁ। ଏଇଠି ବସିବା ତ? ଏଇଠି ବସିବା, ଠିକ୍ ଅଛି, ଏଇଠି ବସିବା, ଖାଇସାରିକି ଭିଡ଼ିଓ ପକେଇବା। ଆଉ ତ ଫାଇନାଲି ଖିଆ ଆମର ସରିଲା ହୋଟେଲରେ। ହୋଟେଲରେ ଖିଆ ସରିଲା ପରେ ଏବେ ଆମେ ଯିବା ଡଗରା। ଡଗରାରୁ କିଛି ଟାଇମ୍ ବୁଲିବା, ତାପରେ ଘରକୁ ଯିବା। ଆଉ ଚାଲନ୍ତୁ।